ରେଲୱେ ଲେବଲ୍ କ୍ରସିଂ ଗେଟ୍ ଉଭୟ ପାର୍ଶ୍ୱରେ ଟ୍ରାଫିକ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଯାତାୟାତ କରୁଥିବା ଲୋକେ। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ନିକଟରେ ଥିବା ରେଲୱେ ଲେବଲ୍ କ୍ରସିଂ ଗେଟ୍ରେ ଘଣ୍ଟା ଘଣ୍ଟା ଧରି ଉପୁଜିଥିଲା ଟ୍ରାଫିକ ସମସ୍ୟା। ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଯାନବାହନ ଫସି ରହିଲା। ପରେ ଅନ୍ୟ ରାସ୍ତା ଦେଇ ବ୍ରହ୍ମପୁରକୁ ବାହାରିଲା ଯାନବାହନ। ପୋଲିସ ପହଞ୍ଚି କଲା ଟ୍ରାଫିକ ନିୟନ୍ତ୍ରଣ। ସୋମବାର ସନ୍ଧ୍ୟା 7ଟା ସମୟରେ ଏଭଳି ପରିସ୍ଥିତି ଉପୁଜିଥିଲା। ସୂଚନା ମୁତାବିକ, ଉକ୍ତ ଲେବଲ କ୍ରସିଂ ଯୋଗୁଁ ଦୈନିକ ଶହ ଶହ ସଂଖ୍ୟାରେ ଯାନବାହନ ବହୁ ସମୟରେ ଅଟକି ରହୁଛି। ଉକ୍ତ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଦେଖିବାକୁ ରହିଲା ଲୋକଙ୍କର ଏହି ସମସ୍ୟା କେବେ ଦୂର ହେଉଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।